ବିଷୟରେ ଟିକେ ବୁଝେଇ ଦେବ।
ହଁ।
ଆଗୋ ରସକୁ ଚିହ୍ନେ ରସିଆ ସୁନାରୀ।
ଏ ମା, ପଇସା ମିଲବା ବେଲେ କଣ କରିଦେବ?
ହଁ ବାବା, ହଁ, ଠିକ ଅଛି।
ତ ଆମର ମା ଦଣ୍ଡ ନୃତ୍ୟର ତାଙ୍କର ସୁପୁତ୍ର ଆମର ଆଶୁତୋଷ ନାୟକ ସମ୍ମାନ ରକ୍ଷା କରିକି ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍।
ଆରେ ମହରା କେ କହିଦେବ।
ମୋହରା ଗାଇଦେବା, ମୋହରା ଗାଇ ସାରିଲା ପରେ ଆମର ଜାତି କଥା
ହଁ।
ହେ ମୋହରା ରେ ଖାଇଦେମି ଏତେ ଜାନ।
ଏ ମା, ତମକେ ମୁଇଁ ଚିରି ଫାରି କରି କରୁଛେ ଜୁହାର। ମହରା ଖାବାର ଅଛି ବୋଲେ
ମାରୁଛ ବେଲେ କପା ଔଷଧ ପିଆଲା ଝାରମରା।
ତାପରେ କଥା ସୁପ୍ରିୟା ଏତେ ଚାଲିଛି।
ଝାରମରା ପିଇବ ଯେ ତମେ ବାଜିବା।
ହେ ମୋହରା ରେ ଖାଇଦେମି ଏତେ ଜାଣୁଥିବୁ।
ହଏ।
ଏ।
ଭଜତି ଖାଇଦେମି।
ଓ।
ଚୈତନ୍ୟ ମହାପ୍ରଭୁ କିଏ ଥିଲେ ଜାଣିଛ?
କେ ଗୋ?
ନେ ଘଟ ମେରେ
କେନ୍ତା ଭାବରେ ନାଚିଥିଲେ ଜାଣିଛ?
କେନ୍ତା ଭାବରେ?
ସେମାନେ ସ୍ତ୍ରୀ ବେଶ ଧାରଣ କରିକି ନାଚିଥିଲେ।
ହଁ, ଏଇଟା କେବେ?
ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଉ ଚାରି ଯୁଗ ବ୍ରତ ପଡୁଛି।
ହଁ।
ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ?
ହଏ ଗୋ।
ତ୍ରେତୟା ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ?
ହଁ।
ଦ୍ୱାପର ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ?
ହଁ।
ଏବଂ କଲି ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ ବୋଲିକରି ସମସ୍ତେ କଳାକାର ମାନେ ଆମେ ପୁରୁଷ ହେଇକରି ମଧ୍ୟ ନାରୀ ବେଶ ଧାରଣ କରି କରି ସଭା ମଧ୍ୟରେ ଆମେ ନାଚ ଗାନ କରସି।
ହଁ। ହଁ।
ପୁରୁଷ ଚାରି ଯୁଗେ।
ଆଗୋ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛି ସୁନା ଗୋ।
ହଏ ଗୋ।
ଆଗୋ ରସକୁ ଚିହ୍ନେ ରସିଆ ସୁନାରୀ। ଭାଗବତ ରହିଅଛି ଅନାରେ ବନା। ରସକୁ ଚିହ୍ନେ ରସିଆ ସୁନାରୀ। ରସକୁ ଚିହ୍ନେ ରସିଆ ସୁନାରୀ।
ହେଲା।
ଦେବ ଏବଂ ଦାନବ ମିଶିକି ସମୁଦ୍ର ଦଧି ମନ୍ଥନ କଲେ।
କଲେ।
ତ ସମୁଦ୍ର ଦଧି ମନ୍ଥନ ଅନେକ ପ୍ରକାର ଜୀବଜନ୍ତୁ ଜନ୍ମ ହେଇଥିଲା।
ବାହାରିଲେ।
ତ ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ ବାହାରିଲା ଯାହାଟା କିଏ ନେଲା?
ଗୋଳକ ବିହାରୀ ବିଷ୍ଣୁ ଯେନ୍ ଶଙ୍ଖ ଧରିଥିସନ୍, ଗୋଳକ ବିହାରୀ ବିଷ୍ଣୁ ଶଙ୍ଖ ପଞ୍ଚଜନ୍ୟ ଶଙ୍ଖ ଧରିଥିଲେ, ସେ ସମୁଦ୍ର ମନ୍ଥନ ଜନ୍ମ ହେଇଥିଲା।
ଆର୍ ଇ ଶଙ୍ଖ ଦିଶୁଛେ ଯେ।
ତ ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ। ତାପରେ ଐରାବତ ହସ୍ତି, ସେଟା ଇନ୍ଦ୍ର ରାଜା ନେଲେ। ପାରିଜାତକ ପୁଷ୍ପ, ସେଟା ମଧ୍ୟ ଇନ୍ଦ୍ର ରାଜା ନେଲେ। ତାପରେ ଯେତେବେଳେ ଜୋର ସୋରରେ ଦେବ ଏବଂ ଦାନବ ମିଶିକରି ପିଟି ଦେଲେ, ବୋଲେ ସେ ଜାଗାରେ ବିଷ ମଧ୍ୟ ବାହାରିଥିଲା। ତ ସେ ବିଷକେ ଦେବଦେବ ମହାଦେବ ତାଙ୍କର କଣ୍ଠରେ ରଖିଥିଲେ, ତେଣୁକରି ତାଙ୍କର ନାମ ନୀଳକଣ୍ଠେଶ୍ୱର ହେଇଥିଲା। ତ ଯେତେବେଳେ ବିଷ ଜନ୍ମ ହେଲା, ତାପରେ ମହାଲକ୍ଷ୍ମୀ ମଧ୍ୟ ଜନ୍ମ ହେଇଥିଲେ, ସେଟା ଭଗବାନ ବିଷ୍ଣୁ ନେଲେ। ଆଉ ଜହ୍ନ ମଧ୍ୟ ଜନ୍ମ ହେଇଥିଲା ଜଳରେ। ଜଗତର ପିତା ହଉଛନ୍ତି ଜଗନ୍ନାଥ ସ୍ୱାମୀ, ମାତା ହଉଛନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀକୁ ସମସ୍ତେ ମା କହିସନ୍, ତେଣୁକରି ଲକ୍ଷ୍ମୀଙ୍କର ଭାଇକେ ସମସ୍ତେ ଜହ୍ନ ମାମୁଁ ବୋଲି କହିସନ୍। ଆଉ ଯେତେବେଳେ ଅମୃତ ଜନ୍ମ ହେଲା, ଦାନବ ମାନେ କାଣା ଭାବିଲେ, ଆମେ ଏଇ ଅମୃତକେ ଖାଇକରି ସଦା ସର୍ବଦା ଅମର ହେଇଯିବୁ।
ହେଲା।
ହଁ ହଁ।
ତ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଯଦି ଦାନବ ମାନେ ଯଦି ଅମୃତ ଖାଇଦେବେ ବୋଲେ ସାରା ସୃଷ୍ଟିଟା ବିନାଶ ହେଇଯିବ ବୋଲେ।
ଚିନ୍ତା ହଁ।
ଆଉ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ ଆଉ ସବୁ ଦାନବ ମାନଙ୍କ ଲଗୁନ ଅମୃତକେ ଛଣେଇ ଆଣିକରି ଦେବତା ମାନକେ ଯେତେବେଳେ ବାଟୁଛନ୍, ସେ ଦେବତାର ପକ୍ଷରେ ଗୋଟେ ରାକ୍ଷସଟା ଛିଡା ହେଇଥିଲା।
ବିଶେଷ ବାଟୁଛନ୍। ବୋଲେ ମୁଇଁ ବୋଲେ ବାବୁ ଲୋକ ଲାଇନ ଲେଡିଜ ଲାଇନ ଭଲ କଲା ଯେ ବାବୁ ଲୋକ ଲେଡିଜ ଲାଇନ କେ ପଲେଇ ହେଲା ଗୋ।
ସେ ଦେବତା ପକ୍ଷରେ ଗୋଟେ ରାକ୍ଷସଟେ ଠିଆ ହେଇଥିଲା। ଆଉ ସେ ରାକ୍ଷସ କିଏ ଜାଣିଛ?
କିଏ ଗୋ?
ତାଙ୍କର ନାମ ହଉଛି ରାହୁ।
ରାହୁ।
ତ ମୋହିନୀ ରୂପ ଧାରଣ କରିକି ବିଷ୍ଣୁ ଭଗବାନ ଯେତେବେଳେ ଅମୃତ ବାଣ୍ଟୁଛନ୍, ତ ରାହୁର ପାଳି ଯେତେବେଳେ ଆସିଲା, ଦୁଇ ବୁନ୍ଦା ଅମୃତ ଖାଇଦେଲା ରାହୁ।
ବାଟୁଛନ୍ ଭାଇ ଲାଇନ। ହଁ।
ତ ଭଗବାନ ବିଷ୍ଣୁ ଜାଣିପାରିଲେ ତ ଦାନବ ଅମୃତ ଖାଇ ଦେଇଛି, ତ ପୃଥିବୀକେ ଧ୍ୱଂସ କରିଦେବା ବୋଲେ ତାଙ୍କର ସୁଦର୍ଶନ ଚକ୍ରରେ ରାହୁର ଟଣ୍ଟିକେ କାଟିଦେଲେ।
ହଁ।
କାଟିଦେଲେ।
ତ ଯେନ୍ ଟଣ୍ଟିରେ ଅମୃତ ଥିଲା, ସେ ଦୁଇ ବୁନ୍ଦା ଅମୃତ ରାହୁର ଟଣ୍ଟିରୁ ତଲେ ପଡ଼ିଗଲା।
ତଲେ ପଡ଼ିଗଲା।
ତ ଗୋଟେ ବୁନ୍ଦାରେ ଜନ୍ମ ହେଇଥିଲା ଯେ ଲେସୁନ ଏବଂ ଗୋଟେ ବୁନ୍ଦା ଜନ୍ମ ହେଇଥିଲା ଯେ ପିଆଜ। ସେଥିପାଇଁ ଦେବତାଙ୍କ ପୂଜାରେ କେବେ ବି ଲେସୁନ ଏବଂ ପିଆଜ ନାହିଁ।
ଇ ଚିକେନ ମଟନ ନା ଲାଗ୍ସି ଯେ।
ରାକ୍ଷସ ମାନଙ୍କର ଥିଲା ଚିକନ ମଟନ। ସତ୍ୟ ଯୁଗ ନିଏ ନାରାୟଣ ବିଷ୍ଣୁ ମୋହିନୀ ରୂପ ଧାରଣ ଇହାଦେ ଆସିଲା।
ହଁ ହଁ। ଇହାଦେ ଆସିଲା ତ୍ରେତୟା।
ଆଗ ତ୍ରେତୟା ଯୁଗରେ ଜାଣ ଶିବ ନାରୀ ଗୁଣ, ଶିବ ନାରୀ ଗୁଣ। ତ୍ରେତୟା ଯୁଗରେ ଜାଣ ଶିବ ନାରୀ ଗୁଣ, ଶିବ ନାରୀ ଗୁଣ। ସ୍ତ୍ରୀ ବେଶ ହୋଇ ନାଚି ଥିଲେ ତ୍ରେତୟା ଯୁଗରେ ଦେବଦେବ ମହାଦେବଙ୍କର ପରମ ଭକ୍ତ ଥିଲା ଯେ ରାବଣ।
ହଁ।
ରାବଣ ଦିନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର 10ଟା ମୁଣ୍ଡକେ କାଟିକରି ଲିଙ୍ଗରେ ଚଢେଇ ଦେଇଥିଲା।
ହଇ ଗୋ। ହଁ ହଁ।
ତ ସେଇ ଦିନ ଠାରୁ ରାବଣଙ୍କ ମହାଦେବଙ୍କର ଅତି ପ୍ରିୟ ଭକ୍ତ ହେଇଥିଲା ଯେ ରାବଣ।
ରାବଣ।
ତ ଦିନେ ଲଙ୍କାଗଡ଼ରେ କାଣା କଲା ରାବଣ?
କାଣା କଲେ ଗୋ?
ରମ୍ଭା, ଉର୍ବଶୀ, ମେନକାକେ ଡାକିକରି ତାର ଗୋଟେ ପ୍ରତିଯୋଗିତା ରଖିଥିଲା, ନୃତ୍ୟ ପ୍ରତିଯୋଗିତା।
ହଁ ହଁ।
ତ କୈଳାସ ପର୍ବତରେ ଦେବଦେବ ମହାଦେବ ସେ ସଭାକେ ଉପଭୋଗ କରିବି ବୋଲିକରି ଭାବିଲେ।
ହଁ। ଭାବିଲେ ଗୋ।
ସମସ୍ତେ ଯାଇକରି ରାବଣ ସଭାରେ ନାଚୁଛନ୍।
ହଁ।
ହେଲେ ନାଇଁ ହେଲେ ରାବଣ ତ ମୋର ଅତି ପ୍ରିୟ ଭକ୍ତ।
ହଁ।
ମାତା ପାର୍ବତୀକେ ଶିବ କହିଲେ ଯେ ମତେ ବି ଏନ୍ତା ଗୋଟେ ନାରୀ ବେଶ ଧାରଣ କରିଦିଅ ଯେ କିଏ ବି ଚିହ୍ନି ନାଇଁ ପାରବେ, ଆଉ ମୁଇଁ ବି ରାବଣ ସଭାରେ ଟିକେ ଯାଇକି ନାଚି ମତେ ଟିକେ ଭଲ ଲାଗବା।
ହଁ। ହଇ ଗୋ।
ତ ନିଜେ ଦେବଦେବ ମହାଦେବ ତାଣ୍ଡବ ନୃତ୍ୟ କରିଥିଲେ ତାଙ୍କର ଗୋଟେ ଗୋଡ଼ରେ, ଗୋଟେ ଗୋଡ଼ରେ ରାବଣ ସଭାରେ ନାଚିଥିଲେ ବୋଲିକରି ରସାତଳ ତ ଭେଦି ଯାଇଥିଲା ନା।
ହଁ ହଁ। ଗୋଟେ ଗୋଡ଼ରେ। ହଁ। ଭେଦି ଯାଇଥିଲା।
ଯଦି ଦୁଇଟା ଗୋଡ଼ ଯଦି ରାବଣ ସଭାରେ ନାଚିଥିଲେ ଇ ସାରା ପୃଥିବୀଟା ଧ୍ୱଂସ ହେଇଯାଇଥିଲା।
ହଁ।
ଏ ଦୟା ଯୁଗରେ ଦେବଦେବ ମହାଦେବ ନାରୀ ବେଶ ଧାରଣ କରିଥିଲେ।
ହେଇଯିବା ଗୋ। ହଁ। ନାଚିଥିଲେ ଗୋ।
ଇହାଦେ ଆସିଲା ଦ୍ୱାପର ଯୁଗ।
ଇହାଦେ ଆସିଲା ଦ୍ୱାପର।
ଆଗ ଦ୍ୱାପର ଯୁଗରେ ସ୍ତ୍ରୀ ବେଶ ଧରି ନାଚିଥିଲେ ତ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ ବାହିନୀଙ୍କର ବହୁତ ଯୁଦ୍ଧ।
ହଁ ହଁ।
ତ ପଞ୍ଚ ପାଣ୍ଡବ ଆଉ କୌରବ ମିଶିକରି, କୌରବ ଆଉ ପାଣ୍ଡବ ମିଶିକରି ପାଶା ଖେଳିଥିଲେ।
ହଇ ଗୋ।
ତ ପାଶା ଖେଳରେ ଗୋଟେ ନିୟମ ରଖାଯାଇଥିଲା, ଯେନ୍ ପାର୍ଟି ଯଦି ହାରିଯିବା ବୋଇଲେ 11 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ବନବାସ ଯିବା।
କାଇଁ? ହଇ ଗୋ।
ତ ସମସ୍ତେ ରାଜି ହେଇଗଲେ।
ହଁ।
ତ ଯେତେବେଳେ ପାଣ୍ଡବ ପାର୍ଟି ହାରିଗଲେ, 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଗଲେ, ଆଉ 1 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତବାସ କରିଥିଲେ।
ହଁ ହଁ। ହଇ ଗୋ। ହଁ ହଁ।
ତ
ଅଜ୍ଞାତବାସ ବୋଇଲେ ଏକାନ୍ତି ରହୁଥିଲେ ବି ଚିହ୍ନି ନି ହେବ।
ହଁ, ତ ଅର୍ଜୁନ କାଣା କଲେ, ବିରାଟ ରାଜା ଘରେ, ବିରାଟ ଦେଶରେ ଗୃହ ନାରୀ ଗୋଟେ ନାରୀ ବେଶ ଧାରଣ କରି କରି ସମସ୍ତଙ୍କୁ ନୃତ୍ୟ ଶିଖଉଥିଲେ।
ହଁ। ହଁ। ହଇ ଗୋ। ହଁ ହଁ।
ତାଙ୍କର ନାମ ଥିଲା ବୃହନ୍ନଲା।
ଗ୍ରହଣ।
ତ ଦ୍ୱାପର ଯୁଗରେ ଅର୍ଜୁନ ହିଁ ନାରୀ ବେଶ ଧାରଣ କରିଥିଲେ।
ହଇ ହଇ।
ଆଗ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ଠିକ ଅଛି। ଆମର ଡୁମେର ବାହାଲ ଗ୍ରାମର କୁମନା ବ୍ୟାଙ୍କର ଆମର ମହାଶୟ ଛବିଲାଲ ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି 50-50 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍।
ଫିରଲା କେ ସେ ଲୋକ
ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ ଆନନ୍ଦେ ସାଗରେ କବାର।
ଏଇ
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର,
ଏଲା କେ ସେ ଲୋକ ଏଲା କେ ତୋର ଭାଟୁ।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ଆଗ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ ନାମ ସଂକୀର୍ତ୍ତନ କରିବା ପାଇଁ
ହଁ। ହଁ ହଁ।
ଏ
କେତେ ମସିହା ଜାଣିଛ?
1850 ମସିହାରେ।
1850 ମସିହାରେ ନିତ୍ୟାନନ୍ଦ ଗୌରାଙ୍ଗ ହରିନାମ ସଂକୀର୍ତ୍ତନ କରି ହରିନାମকে ଆଗକେ ବଢ଼ାଇ ବୋଲି କରି ନାରୀ ବେଶ ଧାରଣ କରିଥିଲେ, ଆଉ ସମସ୍ତେ ହରିନାମକେ ଗାନ କରି କରି ଏ ସଭାରେ ମୁକ୍ତି ପାଇଥିଲେ।
ହଁ। ହଇ ଗୋ। ଗଲେ ଗୋ। ହଁ। ହଁ ହଁ।
ଆଗେ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ ସ୍ତ୍ରୀ ବେଶ ହୋଇ ନାଚି। କାଣା ସେଟା?
ମତେ ଭଜ ମୁହାଁ ଚାର୍ଜି।
ମତେ ଆଣି ଦିଅ। ଆମର ଏଇ ପ୍ରୋଗ୍ରାମଟା ଗଣେଶ ପୂଜା ଦିନ ହେବାର ଥିଲା, ନୂଆଖାଇ ଦିନ ହେବାର ଥିଲା।
ସେଦିନ ଆମର ପ୍ରୋଗ୍ରାମ ନେଇ ହେବାର କାରଣ କାହାକୁ ପ୍ରାଇଜ ଦେଇ ନି ପାରିଥିଲୁ, କିନ୍ତୁ ସେ ଆଜି ସେ ଶୁଭ ମୁହୂର୍ତ୍ତ ଆସିଯାଇଛି। ଯେନ୍ ମା ଭଉଣୀ ମାନେ ଜିତିଥିଲେ, ଯେନ୍ ଛୁଆ ପିଲାମାନେ ଜିତିଲେ, ଆଜି ସେ ଛୁଆମାନେ ଆସିକରି ତାଙ୍କର ପ୍ରାଇଜ ନେବେ। ଆଉ ସେଟା ଆମର ମ୍ୟାନେଜର ବାବୁ ତାଙ୍କର ପୁଅ ଆଣିକରି ଆସନ୍ତୁ ଯଥାଶୀଘ୍ର। ଆମର ବୟୋଜ୍ୟେଷ୍ଠ ଦାଦା କାର୍ତ୍ତିକ ଋଷିଙ୍କୁ ଆମର ଅନୁରୋଧ, ତାଙ୍କର ହସ୍ତରେ ଛୁଆ ପିଲାମାନଙ୍କୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ।
ଆଉ ଟୁକେଲ ମାନଙ୍କର ହେଇଥିଲା ଏଇଟା ବି ଫାର୍ଷ୍ଟ ଟିଚର।